ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନୂଆବର୍ଷ ପୂର୍ବରୁ ଆସିଲା ବଡ଼ ଖୁସି ଖବର। ନୂଆବର୍ଷ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ସରକାର। 3% ଡିଏ ବଢ଼ାଇଲେ କେନ୍ଦ୍ର ସରକାର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ମାସରେ ମୋଦି ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଫଳରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଡିଏରେ ଆଉ 3% ବୃଦ୍ଧି ହୋଇଥିଲା। ପୁଣି ଥରେ ନୂତନ ବର୍ଷରେ କୋଟି କୋଟି କର୍ମଚାରୀଙ୍କ ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ନୂତନ ବର୍ଷ ଆରମ୍ଭ ସହିତ ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। ରିପୋର୍ଟ ଅନୁଯାୟୀ, ପୁଣି ଥରେ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ହେବାର ଆଶା କରାଯାଉଛି। ଏହି ବୃଦ୍ଧି ଜାନୁଆରୀ 2025ରେ ଏବଂ ତାପରେ ଜୁଲାଇରେ କରାଯାଇପାରିବ। ନିକଟରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଡିଏ ବୃଦ୍ଧି ପାଇଛି। ସରକାର ଉଭୟ ଡିଏ ଏବଂ ଡିଆର୍କୁ 3% ବୃଦ୍ଧି କରି 50ରୁ 53%କୁ ବୃଦ୍ଧି କରିଛନ୍ତି। ଏହି ସମୟରେ ଚର୍ଚ୍ଚା ହେଉଛି ଯେ ଜାନୁଆରୀ 2025ରେ ମହଙ୍ଗା ଭତ୍ତା ସଂଶୋଧନ ପୂର୍ବରୁ ଏହି ବର୍ଦ୍ଧିତ ଡିଏ କର୍ମଚାରୀଙ୍କର ମୌଳିକ ବେତନରେ ମିଶ୍ରିତ ହେବ। ଯଦି ଏପରି ଘଟେ, ସରକାରୀ କର୍ମଚାରୀଙ୍କ ବେତନରେ ବଡ଼ ପରିବର୍ତ୍ତନ ଆସିବ। ଅକ୍ଟୋବର 16ରେ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା 3%କୁ 50%ରୁ 53%କୁ ବୃଦ୍ଧି କରାଯାଇଥିଲା। ଏହି ବୃଦ୍ଧି ପରେ ମୌଳିକ ଦରମା ସହିତ ଡିଏ ମିଶ୍ରଣ କରିବାର ସମ୍ଭାବନା ବିଷୟରେ ଆଲୋଚନା ଆରମ୍ଭ ହୋଇଛି। ଏହା ପୂର୍ବରୁ ପଞ୍ଚମ ଏବଂ ଷଷ୍ଠ ବେତନ ଆୟୋଗରେ ମଧ୍ୟ ମହଙ୍ଗା ଭତ୍ତା 50% ଅତିକ୍ରମ କଲାବେଳେ ଏହି ସୁପାରିଶ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ବର୍ତ୍ତମାନ ଏହା ଉପରେ ଆଲୋଚନା ହେଉଛି, କିନ୍ତୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କେନ୍ଦ୍ରୀୟ କର୍ମଚାରୀମାନେ ବର୍ତ୍ତମାନ 53% ହାରରେ ମହଙ୍ଗା ଭତ୍ତା ପାଉଛନ୍ତି। ଯଦି ଏହି ମୌଳିକ ବେତନରେ ମିଶ୍ରିତ ହୁଏ, ତେବେ ଦରମା ଗଠନରେ ସ୍ଥାୟୀ ପରିବର୍ତ୍ତନ ଆସିବ। ସାଧାରଣତଃ ଏହି ଘୋଷଣା ବର୍ଷର ମାର୍ଚ୍ଚ ଏବଂ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ କରାଯାଇଥାଏ, ଯାହା ଯଥାକ୍ରମେ ଜାନୁଆରୀ ଏବଂ ଜୁଲାଇରୁ କାର୍ଯ୍ୟକାରୀ ହେବ। କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ସରକାର ବର୍ଷକୁ ଦୁଇଥର ଡିଏ ଏବଂ ଡିଏ ସଂଶୋଧନ କରନ୍ତି। ମାର୍ଚ୍ଚ 2025ରେ ହୋଲି ପର୍ବ ପୂର୍ବରୁ ନୂତନ ଡିଏ ବୃଦ୍ଧି ଘୋଷଣା କରାଯାଇପାରେ। ଏପଟେ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ନୂଆବର୍ଷ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ଦିଆଯିବ ବଡ଼ ଭେଟି। 3% ଡିଏ ବଢ଼ାଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ପ୍ରାୟ 11 ଲକ୍ଷ ସରକାର କର୍ମଚାରୀଙ୍କୁ ରାଜ୍ୟ ସରକାର ଏବଂ ବଡ଼ ଉପହାର ଦେଇଛନ୍ତି। ଏହା ସହିତ ଗୁରୁବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି ନେଇ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ନୂଆବର୍ଷ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର, ଯାହା ସମସ୍ତ ସରକାରୀ କର୍ମଚାରୀଙ୍କ ମନରେ ଖୁସି କରିଦେଇଛି। 3% ମହଙ୍ଗା ଭତ୍ତା ବଢ଼ାଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ପ୍ରାୟ 11 ଲକ୍ଷ ସରକାର କର୍ମଚାରୀଙ୍କୁ ରାଜ୍ୟ ସରକାର ଏକ ବଡ଼ ଉପହାର ଦେଇଛନ୍ତି। ଗୁରୁବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି ନେଇ ନିଷ୍ପତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ରାଜ୍ୟରେ ମହଙ୍ଗା ଭତ୍ତା 50 ବଦଳରେ 53%କୁ ବୃଦ୍ଧି କରାଯାଇଛି। ସରକାରଙ୍କର ଏହି ନିଷ୍ପତ୍ତିରୁ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ସିଧାସଳଖ ଉପକୃତ ହେବେ। ତେବେ ରାଜ୍ୟ କ୍ୟାବିନେଟ୍ରୁ ଅନୁମୋଦନ ପାଇବା ମାତ୍ରେ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଜୁଲାଇ 1, 2024ରୁ ବର୍ଦ୍ଧିତ ମହଙ୍ଗା ଭତ୍ତାର ବକେୟା ପାଇବେ। ଆପଣମାନଙ୍କୁ ଜଣାଇ ଦେଉଛୁ କି କ୍ୟାବିନେଟ୍ ବୈଠକରେ 38ଟି ଏଜେଣ୍ଡାକୁ ଅନୁମୋଦନ କରାଯାଇଛି। ଏହା ସହିତ ପ୍ରକୃତରେ ବିହାର କ୍ୟାବିନେଟ୍ ବୈଠକରେ ବିହାର ସୋସିଆଲ ମିଡିଆ ଏବଂ ଅନଲାଇନ୍ ମିଡିଆ ନିୟମ 2024କୁ ମଧ୍ୟ ଅନୁମୋଦନ କରାଯାଇଛି। ଏହା ବ୍ୟତୀତ ମନ୍ତ୍ରିମଣ୍ଡଳ ବୈଠକରେ ସୀତାମାରର ପୁନୁରାଧାମ ମନ୍ଦିର ପରିସରରେ ପର୍ଯ୍ୟଟନର ବିକାଶ ପାଇଁ 50 ଏକର ଜମି ଅଧିଗ୍ରହଣ ପାଇଁ 120 କୋଟି 58 ଲକ୍ଷ ପ୍ରଶାସନିକ ଅନୁମୋଦନ ମଧ୍ୟ ଗ୍ରହଣ କରାଯାଇଛି। ପାଟନାରେ ସହରାଞ୍ଚଳରେ ଆଇନ ଶୃଙ୍ଖଳାକୁ ଦୃଢ଼ କରିବା ଉଦ୍ଦେଶ୍ୟରେ 3 ଜଣ ଡିଏସ୍ପି, 3 ଜଣ ପୋଲିସ ଇନ୍ସପେକ୍ଟର, 9 ଜଣ ଇନ୍ସପେକ୍ଟର, 18 ଜଣ ସବ୍ ଇନ୍ସପେକ୍ଟର ଏବଂ 120 ଜଣ କନେଷ୍ଟବଳଙ୍କ ସମେତ 153ଟି ପଦବୀ ପାଇଁ ସୃଷ୍ଟି ଅନୁମୋଦନ ଜାରି ରହିଛି। ପାଟନା ମେଟ୍ରୋ ରେଳ ପ୍ରକଳ୍ପ ଅଧୀନରେ ପ୍ରାଥମିକତା କରିଡରରେ କାର୍ଯ୍ୟାନୁଷ୍ଠାନ ପାଇଁ 115 କୋଟି ଟଙ୍କା ଖର୍ଚ୍ଚ ହେବ। ଏଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ନୀତିଶ କୁମାରଙ୍କର cabinet. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।